ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଇନଷ୍ଟାଗ୍ରାମ ବ୍ୟବହାର କରୁଥିବେ। ଯଦି ଆପଣ ଇନଷ୍ଟାଗ୍ରାମ ଭିଡ଼ିଓକୁ ଡାଉନଲୋଡ଼ କରିବାକୁ ଚାହୁଁଥିବେ, ତ କେମିତି କରିବେ, ଆଜି ଏହି ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଇନଷ୍ଟାଗ୍ରାମ ଓପନ୍ କରିବେ। ତ ଇନଷ୍ଟାଗ୍ରାମର ଯେକୌଣସି ଭିଡ଼ିଓକୁ ପ୍ରଥମେ ସିଲେକ୍ଟ କରିନେବେ। ତ ଏଇ ଭିଡ଼ିଓ ଗୋଟେ ମୁଁ ସିଲେକ୍ଟ କରିନେଉଛି। ତ ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। ଏଇଠି ଦେଖୁଥିବେ କପି ଲିଙ୍କ, କପି ଲିଙ୍କରେ ଆପଣ କ୍ଲିକ୍ କରିବେ। ତାପରେ ବ୍ୟାକ୍ କରିଦେବେ। ତାପରେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିଦେବେ ସେଭ୍ ୟୁଟ୍ୟୁବ୍ ଭିଡ଼ିଓ। ତ ଏମିତି ଆସିଯିବ। ଏଇଠି ଆପଣ ଦେଖୁଥିବେ ୟୁଟ୍ୟୁବ୍ ଭିଡ଼ିଓ ଡାଉନଲୋଡ଼ର ଫାଷ୍ଟ ଅପସନ୍ଟି, ତ ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି ଆସିଯିବ। ଆପଣ ଏଇଠି ଦେଖିପାରୁଥିବେ ଏଣ୍ଟର ଦ URL। ତ ସେଇ ଜାଗାରେ ଇନଷ୍ଟାଗ୍ରାମର ଭିଡ଼ିଓକୁ ଯେଉଁ କପି କରିଥିଲେ, ତ ଏଇ ଜାଗାରେ ଆପଣ ପେଷ୍ଟ କରିବେ। ତ ପ୍ରେସ୍ କରି ରଖିବେ, ପେଷ୍ଟ ଆସିଯିବ, ପେଷ୍ଟ କରିଦେବେ। ତ ଅଟୋମେଟିକ୍ ସର୍ଚ୍ଚିଂ ହେବ। ତ ଦେଖନ୍ତୁ, ସେ ଭିଡ଼ିଓ ଏ ଜାଗାରେ ଆସିଗଲା। ତ ଆପଣ କ'ଣ କରିବେ? ଡାଉନଲୋଡ଼ MP4ରେ କ୍ଲିକ୍ କରିବେ। ବାସ୍, ଏମିତି ଆସିଯିବ। ତ ଆପଣ କ୍ଲିକ୍ କରିବେ। ତ ଏଇଠି ଦେଖିପାରୁଥିବେ ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ, ଡାଉନଲୋଡ଼ ଆସିଯିବ। ତ ଡାଉନଲୋଡ଼ରେ କ୍ଲିକ୍ କରିବେ। ତ ଡାଉନଲୋଡ଼ ଷ୍ଟାର୍ଟ ହେଇଗଲା। ତ ଡାଉନଲୋଡ଼ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଡାଉନଲୋଡ଼ ଷ୍ଟାର୍ଟ ହେଇଗଲା। ତ ଏମିତି ଆପଣ ଇନଷ୍ଟାଗ୍ରାମ ଭିଡ଼ିଓକୁ ଡାଉନଲୋଡ଼ କରିପାରିବେ।